ଦୈବର ମନ ଗାଣ୍ଠିଅଛି ଜାଣ ସକଳ ମହିମା କୀର୍ତ୍ତି। ଏହି ଫଳ ଯୋଗ ଅନନ୍ତରେ ଭୋଗ ଲାଗିଛି ମନ ଉତ୍ପତ୍ତି। ସଂସାରର ଜ୍ଞାନ ମାୟାର ଯେ ଜନ୍ମ ଦେଇଛନ୍ତି ପ୍ରଭୁ ହରି। ସକଳ ବିଚାର ମନ ଦେବ ପୁର ଆନନ୍ଦେ ରଖ ଉତ୍ପତ୍ତି। ଏ ମନ ସେ ମନ ଲାଗିଅଛି ଜ୍ଞାନ ହୃଦୟ ବିନତି ମୋର। ପ୍ରାଣ ସଖା ସଙ୍ଗତରେ ମିଶି କରୁଅଛି ମୁହିଁ ଯୋଗ। ଯୁଗ ଯୁଗାନ୍ତର ଲାଗିଛି ଠାକୁର ଅନନ୍ତ ଭିତରେ ଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର କରତା ଯେ ଦେବ ଶୂନ୍ୟ ଶୂନ୍ୟ ମହାଶକ୍ତି। ଶୂନ୍ୟ ଦେବ ଗଣ କରି ଆଚରଣ ବିଚାରଣ କର ବ୍ରହ୍ମା। ସକଳ ମଣିଷ୍ୟକେ ଜାଣିବ ଦେଖ ଉତ୍ପତ୍ତିର ଫଳ ବାନା। ସଙ୍ଗତେ ମିଶିଣ ଗୋପୀନାଥ ଜ୍ଞାନକୁ ବାରତା ଦେଇ। ହୃଦୟରେ କାନ୍ତ ଲାଗିଛି ରେ ଜୀବ ଏ ପ୍ରାଣ ମୋହି। ସ୍ୱର୍ଣ୍ଣରୁ ଶବଦ ଲାଗିଛି ଅନନ୍ତ ଜ୍ଞାନରୁ ବାରତା ଗୁଣ। ଯାହା ଦେଉଛନ୍ତି ଫଳ ଏକ କ୍ଷଣ ଦୁଃଖ ପାଇବଟି ଜାଣ। ରୂପ ଅନୁଭବ କରିବଟି ମାତ୍ର ଲାଗିଅଛି ମନ ମହି। ତ୍ରିପୁର ଭୁବନ ଲାଗିଯିବ ପ୍ରାଣ ଜଗତ ବ୍ରହ୍ମାଣ୍ଡ ଜ୍ୟୋତି। କର୍ମଦେବ ଫଳ କୀର୍ତ୍ତି ଆଣି ଯୋଗ କରିବ ମନ ମହିମା। ଯୁଗ ଯୁଗାନ୍ତର ଜାଗିବେତି ମନ୍ତ୍ର ଜାଗିଛନ୍ତି ଗୁରୁ ବ୍ରହ୍ମା। ସକଳ ଆରତ ଅନନ୍ତ ଯେ ଦେବ ଉତ୍ପତ୍ତିର ମନ ଭାବି। ଜ୍ଞାନ ଠାରେ ଦେବ ଅରୂପା ଯେ ନନ୍ଦ ଗୁରୁ ବ୍ରହ୍ମା ମହାଜ୍ୟୋତି। ସକଳ ଆରତ ଅନନ୍ତ ଯେ ଦେବ ଦିଗପାଳ ଏ ମହିମା। ଜାଣୁଛନ୍ତି ଗୁରୁ ଉତ୍ପତ୍ତିରେ ସବୁ ଅନନ୍ତ କଲେ ଯାତନା। କହ ଗୁରୁ ସ୍ୱାମୀ ଗୁରୁଦେବ ଆଣି ଅଲେଖ ବ୍ରହ୍ମାଣ୍ଡ ରୂପ। ଜ୍ଞାନକୁ ବାରତା କେ କରିବ ଏକା ସ୍ୱର୍ଣ୍ଣରୁ ବାରତା ଯୋଗ। କରୁଛନ୍ତି ଗୁରୁ ଆପଣ ଯେ ସବୁ ହୃଦୟ ମାନବ ଗୁଣ। ବେଦ ଦେବ ଋଷି ଅନନ୍ତରେ ପଶି କରୁଛନ୍ତି ବିଜେ ଜ୍ଞାନ। ସକଳ ମୋହିନୀ ରୂପକୁ ଯେ ଆଣି ଯୁଗ ଯୁଗାନ୍ତର ଦେବ। ସ୍ୱର୍ଣ୍ଣରୁ ପାଦ ଲାଗିଅଛି ଲୟ କୃପା କର ଦେବନାଥ। ଜଗତର ସ୍ୱାମୀ ଭକତକୁ ଆଣି ଭାବନା କରିବ ଜ୍ୟୋତି। ବ୍ରହ୍ମାଣ୍ଡର ଶିକ୍ଷା ଲାଗିଅଛି ଏକା ମୂଢ଼ ମନ ଦେଲେ ସୃଷ୍ଟି। କରୁଣା କେଶବ ଆଣିଛନ୍ତି ପ୍ରଭୁ ଉତ୍ତର ଅନନ୍ତ ଦିଗପାଳ ହୃଦୟ ବିଚାର କର।